ଦେବଗଡ଼ ତିଲେଇବଣି ବ୍ଲକ ଜୁଆଳିଭଟ୍ଟା ଗାଁରେ ଚାଷୀଙ୍କ ନିଦ ହଜେଇ ଦେଇଛି ଚକଡ଼ା ପୋକ। ଏବର୍ଷ ଧାନ ଚାଷରେ ଭଲ ରୋଜଗାର ହେବ ବୋଲି ଚାଷୀ ଆଶା ରଖିଥିଲେ। ମାତ୍ର ଧାନ ଫସଲରେ ଚକଡ଼ା ପୋକ ପ୍ରାଦୁର୍ଭାବ ଯୋଗୁଁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। କୃଷି ଅଧିକାରୀଙ୍କ ପରାମର୍ଶରେ ଧାନରେ ଔଷଧ ଦେଇଥିଲେ ଚାଷୀ। କୀଟନାଶକ ପ୍ରୟୋଗ ସତ୍ତ୍ୱେ ଚକଡ଼ା କମୁନାହାନ୍ତି। ଭେଜାଲ କୀଟନାଶକ ଯୋଗୁଁ ଚକଡ଼ା ପୋକ ଦମନ ହେଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ବ୍ଲକ କୃଷି ଅଧିକାରୀ କହିଛନ୍ତି ଯେ ଚାଷୀଙ୍କୁ ଉପଯୁକ୍ତ ପରାମର୍ଶ ପ୍ରଦାନ କରାଯାଇଛି। ଚକଡ଼ା ପୋକ ଲାଗି ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ତେବେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ।
ଚକଡ଼ା ପୋକ ଲାଗିଯିବାରୁ ସମ୍ପୂର୍ଣ୍ଣ 2 ଏକର ଜାଗା ନଷ୍ଟ ହେଇଗଲାଣି। ଆଉ ମୁଁ କୃଷି ବିଭାଗରୁ ଆଣିଲି ମେଡ଼ିସିନ ପତ୍ର, ସେ ଲେଖିକି ଦେଇଥିଲେ, ତାକୁ ନେଇକି ଦେଖେଇଲି। ସେ ଦେଲେ ଯେତେବେଳେ ସେ ଆଣି ସ୍ପ୍ରେ କଲି, ସ୍ପ୍ରେ କଲା ପରେ ପୁଣି ପୋକ ଲାଗିଗଲେ।
ଚଳିତ ବର୍ଷ ଆମର ତିଲେଇବଣି ବ୍ଲକରେ କିଛି ଜାଗାରେ ଆମର ଚକଡ଼ା ପୋକ ତ ଆବିର୍ଭାବ ଅଛନ୍ତି। କିଛି ଯେଉଁ ଜାଗାରେ ସବୁ ବର୍ଷ ଆମର କିଛି କିଛି ଏରିଆରେ ହେଇଥାନ୍ତି। ଆମର ଯେଉଁ ଜାଗାରେ ବେଶୀ ଯଦି ଆମର କର୍ମଚାରୀଙ୍କ ଦ୍ୱାରା ଆମେ ଯଦି ତାକୁ ପାଉ, ତାହେଲେ ଆମେ ସେଟା ଆମର ଯେଉଁ ରହିଲେ ଆମର ହାୟର ଅଥରିଟି ତାଙ୍କୁ ଜଣେଇବୁ। ତାଦ୍ୱାରା ଯାହା ଆମର ସେପଟୁ ଇନଷ୍ଟ୍ରକ୍ସନ୍ ଆସେ, ସେଇ ଅନୁସାରେ ଆମେ ପଦକ୍ଷେପ।